ଆଜି ସକାଳୁ ମୁଁ ଆସିକିନା ମୋ ସାଙ୍ଗ ଦୋକାନରେ ଆସିକିନା ଧାରଣାରେ ବସିଥିଲି। ଆଉ ମୁଁ କହିଲି, ତୁ ଯଦି ମୋ ଫଟୋ ଆଜି ଏଡିଟିଂ ନ କରିଦେବୁ, ଆଜି ମୁଁ ତ ଘରକୁ ଯିବିନି। ସିଏ ବି ତଥାପି ମୋ କଥା ଶୁଣିଲାନି, ସେ ମନା କରିଦେଲା ସିଧା ସିଧା। ଆଉ ସେଇଥିପାଇଁ ଦୋକାନକୁ ଆସିକି ଦେଖିଲା ବେଳକୁ ରାମ ଭାଇ ତାର ବସିକିନା ଦୋକାନରେ, ବେପାର ଯେହେତୁ ନାହିଁ ତ, ଆଉ ସେଇଟା ବସିକିନା ଫ୍ଲିପକାର୍ଟରେ କ'ଣ ଦେଖୁଛି ଅର୍ଡର କରିବ ବୋଲି। ଆଉ ସେଇଠି ତାକୁ ମୁଁ ପଳାଇଥିଲି, ବ୍ୟାଙ୍କରେ କାମ ଥିଲା। ଆଉ ଏ ମିନି ବ୍ୟାଙ୍କରେ ତ ଏତେ ଭିଡ଼, ମତେ ଯାହା ଲାଗୁଛି 6 ଦିନ 7 ଦିନ ଭଳିଆ ଲାଗିଯିବ ଏଠି ଡିପୋଜିଟ୍ କରିବାରେ ମୋର। ସେଇଥିପାଇଁ ମୁଁ ବ୍ୟାଙ୍କ ପଳାଇଥିଲି। ଆଉ ମୋ ତ ଯେମିତିଆ ଭୁଲା ମନ, ଆଉ ସେଥିପାଇଁ ଭୁଲି ଯାଇଥିଲି ପେନ୍ ଆଣିବା ପାଇଁ। ସାଙ୍ଗ ଘରକୁ ପଳାଇଥିଲି। ଆଉ ସାଙ୍ଗ ଘରୁ ଆସିକିନା ସବୁ ଯାକ ଫର୍ମ ଫିଲ୍ଅପ୍ କରିଦେଲି। ଆଉ ସାଙ୍ଗ କହିଲା, ଗୋଟିଏ ତୁ ଏଠି ବାକି ରହିଯାଇଥିଲା। ଆଉ ରହିକିନା ଆସିକିନା ବ୍ୟାଙ୍କରେ ଦେଇଦେଲି, ବ୍ୟାଙ୍କରେ ମୁଁ ଡିପୋଜିଟ୍ କରିଦେଲି ମାତ୍ର 2000କୁ। ସେଠି ମତେ ଲାଗିଯାଇଥାନ୍ତା 6 ଦିନ 7 ଦିନ ବୋଧେ ଡିପୋଜିଟ୍ କରିବାରେ। ଆଉ ମୋ ତ କିଛି ଆଳୁ ହରିକା ନେବାର ଥିଲା, ଆଉ ମୋତେ ତ ଆଳୁ ଏତେ ଭଲସେ ବାଛି ଆସେ ନା। ସେଥିପାଇଁ ଭାଇ ତାଙ୍କର ଭଲସେ ଆଳୁ ଗୋଟେ ଗୋଟେ କରିକିନା କିଲେ ଆଳୁ ବାଛିଦେଲେ। ଆଉ ବାସାରି ଆସି ଦେଖିଲା ବେଳକୁ ଆମ ଏଠି ଲକ୍ଷ୍ମୀ କାମ ଷ୍ଟାର୍ଟ ହେଇଗଲାଣି। ଆଉ ବାଲିଚନ୍ଦ୍ରପୁର ବଜାରରେ ତ ଲକ୍ଷ୍ମୀ ପୂଜା ପୁରା ଫେମସ୍। ଆଉ ସବୁ ମୀନା ବଜାର ଦୋକାନ ଠାରୁ ନେଇକିନା ସବୁ ଜିନିଷ ପଡ଼ିଥାଏ। ଆଉ ଆର ବର୍ଷ ତ ବାତ୍ୟା ହେଇଯାଇଥିଲା, ଆଉ ସେଇଥିପାଇଁ ମୁଁ ପଳେଇ ଯାଇଥିଲି। ଆଉ ଆସିକି ଦେଖିଲା ବେଳକୁ ସାଙ୍ଗମାନେ ସମସ୍ତେ ଦେଖା ହେଇଗଲେ। ଆଉ ଏଇ ଭାଇମାନଙ୍କର ବି ଗୋଟିଏ ଗୋଟେ ଭିଡ଼ିଓ କରିଦେଲି। ଆଉ ତିନି ସାଙ୍ଗ ତାଙ୍କ ସେ ତାଙ୍କ ଘରକୁ ପଳେଇଲେ। ପୁଣି ଥରେ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ।